ଇବୋଲା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ସତର୍କତା। ବିମାନ ବନ୍ଦରରେ ଯାତ୍ରୀମାନଙ୍କର ହେବ ଥର୍ମାଲ ସ୍କାନିଂ। କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଇବୋଲା ଭାଇରସ ଉପରେ ସମସ୍ତ ବିମାନ ବନ୍ଦରକୁ ସତର୍କତା ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ମଧ୍ୟ ସତର୍କତା କଡ଼ାକଡ଼ି ପାଳନ କରାଯାଉଛି ଏବଂ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ସହିତ 21 ଦିନର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯିବା ସହିତ ଯଦି କାହା ଉପରେ ସନ୍ଦେହ ହୁଏ, ତେବେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଧାରରେ ପରୀକ୍ଷା କରାଯିବ। ଆନ୍ତର୍ଜାତିକ ବିମାନ ବନ୍ଦର ହୋଇଥିବାରୁ ଯାତ୍ରୀଙ୍କ ଯାଞ୍ଚ ଉପରେ ଅଧିକ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ଆମର କେବଳ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ରହିଛି। ସେଠାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ସେ କହିଛନ୍ତି।
ଇବୋଲାକୁ ନେଇ କାଲି health ministry guidelines issue କରିଛନ୍ତି ସମସ୍ତଙ୍କ ପାଇଁ, state government, all stake holders, hospital, airport, ବାକି ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି। ଆମର ଏୟାରପୋର୍ଟରେ ଆମେ ଯୋଉ ଗାଇଡଲାଇନ୍ସ ହିସାବରେ ଆମେ ପ୍ରୋଫାଇଲିଂ କରିବୁ, ଥର୍ମାଲ ସ୍କ୍ରିନିଂ। ଆମର ନର୍ମାଲ ଥର୍ମାଲ ସ୍କ୍ରିନିଂ ତ ପରମାନେଣ୍ଟଲି କରାହୁଏ ସବୁ ପ୍ୟାସେଞ୍ଜରଙ୍କର, ବଟ୍ ସର୍ଭେଲାନ୍ସ ପାଇଁ thermal screening, profiling, interviewing, travel history of last 21 ଡେଜ୍ର ଗୋଟା କଲା ପରେ ଯଦି ସସ୍ପେକ୍ଟେଡ୍ ମିଳିଲା କିଏ, ତ ତାର ଗାଇଡଲାଇନ୍ସ ଅଛି କେମିତି ତାକୁ ଆଇସୋଲେଟ୍ କରିବେ, କେମିତି ତାର ଡିଲ୍ କେମିତି କରିବେ, ତାର ପ୍ରୋଟୋକଲ ହିସାବରେ କେମିତି ହସ୍ପିଟାଲକୁ କେମିତି ହ୍ୟାଣ୍ଡ ଓଭର କରିବେ, କେମିତି ସେଟା ଗୋଟେ ଗାଇଡଲାଇନ୍ସ ଇସ୍ୟୁ ହେଇଛି।